ଉପକୂଳ ଓଡ଼ିଶାରେ ଏବେ ଅନୁପ୍ରବେଶ ଚିନ୍ତା। ବାଂଲାଦେଶୀ ଅନୁପ୍ରବେଶ ରୋକିବାକୁ ତତ୍ପର ପ୍ରଶାସନ। ସମୁଦ୍ର ପଥରେ ବୋଟ୍ ସହ ଡ୍ରୋନ୍ ମାଧ୍ୟମରେ ଜୋରଦାର ପାଟ୍ରୋଲିଂ। ଗ୍ରାଉଣ୍ଡରେ ପହଞ୍ଚି ଅର୍ଗସର ରିଆଲିଟି ଚେକ୍। ଉପକୂଳ ଓଡ଼ିଶାରେ ଏବେ ଅନୁପ୍ରବେଶ ଚିନ୍ତା। ପଶ୍ଚିମବଙ୍ଗରୁ ତଡ଼ା ଖାଇବା ଭୟରେ ବାଂଲାଦେଶୀମାନେ ଓଡ଼ିଶା ସୀମା ଭିତରକୁ ପଶି ଆସିବାର ଆଶଙ୍କା ଦେଖାଦେଇଛି, ଯାହାକୁ ରୋକିବାକୁ ପ୍ରଶାସନ ବି ଆରମ୍ଭ କରିଛି ଜୋରଦାର ପ୍ରୟାସ। ତେବେ ସାଧାରଣତଃ ସମୁଦ୍ର ପଥ ଦେଇ ବାଂଲାଦେଶୀଙ୍କ ଅନୁପ୍ରବେଶର ଆଶଙ୍କା ଅଧିକ ରହୁଥିବାରୁ ଏହି ଦିଗରେ କିଭଳି ରହିଛି ପ୍ରଶାସନର ବ୍ୟବସ୍ଥା, ଏହା ଦେଖିବାକୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ରିଆଲିଟି ଚେକ୍ କରିଛି ଅର୍ଗସ। ଅନୁପ୍ରବେଶକାରୀମାନେ ଜଳପଥ ଦେଇ ଓଡ଼ିଶା ମୁହାଁ ହେଉଥିବା ଆଶଙ୍କା କରି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ କ୍ରମେ ଉପକୂଳ ଜିଲ୍ଲାଗୁଡ଼ିକରେ ହାଇ ଆଲର୍ଟ ଜାରି କରାଯାଇଛି। ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାର ସମୁଦ୍ର ସୀମାକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। ସମୁଦ୍ରର ନୀଳ ରାଶିରେ ଚକ୍କର କାଟୁଛି ମେରାଇନ୍ ପୋଲିସ ଓ କୋଷ୍ଟଗାର୍ଡର ସ୍ପିଡ୍ ବୋଟ୍।
ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ ରୋକିବା ପାଇଁ ଆକ୍ସନ୍ ମୋଡ଼ରେ ଏବେ ରାଜ୍ୟ ସରକାର। ସେଥିପାଇଁ ବିଭିନ୍ନ ସାମୁଦ୍ରିକ ଥାନା ପକ୍ଷରୁ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି।
ଭଦ୍ରକ ଜିଲ୍ଲାର 54 କିଲୋମିଟର ଉପକୂଳ ଅଞ୍ଚଳ ଏବେ ସମ୍ପୂର୍ଣ୍ଣ ଆଲର୍ଟରେ। ଏସ୍ପି ମନୋଜ କୁମାର ରାଉତଙ୍କ ନେତୃତ୍ୱରେ ଚୂଡ଼ାମଣି, କସିଆ ଓ ଧାମରା ମେରାଇନ୍ ଥାନା ସହ ବାସୁଦେବପୁର, ନାୟକଣିଡିହି ଏବଂ ବାଂଶଡ଼ା ପୋଲିସ ସଜାଗ ରହିଛି। ବିଶେଷ କରି ଧାମରାର 9ଟି ଦ୍ୱୀପ ଉପରେ ଡ୍ରୋନ୍ ଜରିଆରେ ନଜର ରଖାଯାଇଛି। ନୂଆ ଲୋକଙ୍କ ଡକୁମେଣ୍ଟ ଯାଞ୍ଚ ସହିତ ଗୋଇନ୍ଦା ବିଭାଗର ସ୍ପେଶାଲ ଅଫିସରମାନଙ୍କୁ ନିୟୋଜିତ କରାଯାଇଛି। ବାଲେଶ୍ୱର ଜିଲ୍ଲାର ସମସ୍ତ ସାମୁଦ୍ରିକ ଥାନାର ଅଧିକାରୀଙ୍କୁ ଦିଆଯାଇଛି ସ୍ପେଶାଲ ଟ୍ରେନିଂ। ଉପକୂଳବର୍ତ୍ତୀ ଅଞ୍ଚଳରେ କଡ଼ାକଡ଼ି କରାଯାଇଛି ପାଟ୍ରୋଲିଂ। ଏହା ସହିତ ବାଂଲାଦେଶୀଙ୍କୁ ଚିହ୍ନଟ ଲାଗି ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ସାହାଯ୍ୟ ମଧ୍ୟ ନେଉଛି ପ୍ରଶାସନ।
ଚେଷ୍ଟା କରୁଛୁ ଯେ ତାକୁ ଆହୁରି ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ସମସ୍ତ ପୋଲିସ ଷ୍ଟେସନକୁ। ମୁଁ କହିବି ଯେ ଆମେ ଅଲରେଡ଼ି କିଛି କିଛି ଜାଗାରେ ଷ୍ଟାଫ୍ ମଧ୍ୟ ବଢ଼େଇଛୁ ଏବଂ ଯଦି କିଛି ଏମିତି ସ୍ପେଶାଲ ଖବର ଆମକୁ ସ୍ୱତନ୍ତ୍ର ଭାବରେ ଖବର ମିଳୁଛି, ତାହେଲେ ଆମେ ଷ୍ଟାଫ୍ ଷ୍ଟ୍ରେଙ୍ଗଥ ମଧ୍ୟ ଅଗମେଣ୍ଟ କରାହେଉଛି ଡିଷ୍ଟ୍ରିକ୍ଟ ଲେଭେଲରେ। ତ all our marine police stations are also prepared and they are well equipped. ଯେହେତୁ ଆମେ ଗୋଟେ ବର୍ଡରିଂ ରେଞ୍ଜ, ଆମର ତିନିଟି ଯାକ, ଆମର ଇନଫ୍ୟାକ୍ଟ ଦୁଇଟି ପୋଲିସ ଷ୍ଟେସନ ଆମର ବର୍ଡର ସେୟାର କରୁଛି, ଆମେ ସ୍ୱତନ୍ତ୍ର ଭାବରେ ସତର୍କ ଅଛୁ।
ଦେଖନ୍ତୁ, ଯେମିତି ଜାଣିଥିବେ, ଭଦ୍ରକ ଜିଲ୍ଲାରେ 54 କିଲୋମିଟର ଆମର କୋଷ୍ଟ ଅଛି। ତ ସେଇ କୋଷ୍ଟ ସଂଲଗ୍ନ ତିନି ଗୋଟି ଆମର ମେରାଇନ୍ ଥାନା ଅଛି। ଇଣ୍ଟେଲିଜେନ୍ସ ଗ୍ୟାଦରିଂ କରିବେ, ଲୋକାଲ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଭଲ ସମ୍ପର୍କ ରଖିବେ। ଯେଉଁମାନେ ନୂଆ ନୂଆ ଲୋକ ଆସିକି ଅନୁପ୍ରବେଶକାରୀ ରହିବାକୁ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ଚିହ୍ନଟ କରାଯାଉଛି। ତା ସହିତ ଆମର ଆଇଆଇସି ମାନେ କାମ ମଧ୍ୟ ଷ୍ଟାର୍ଟ କରିଦେଲେଣି। ଇଣ୍ଟେଲିଜେନ୍ସ ଗ୍ୟାଦରିଂ ମଧ୍ୟ କରୁଛନ୍ତି। ତାଙ୍କୁ ମଧ୍ୟ କୁହାଯାଇଛି, ଯଦି କୌଣସି ପ୍ରକାର ନୂଆ ଲୋକ କିମ୍ବା ଅନୁପ୍ରବେଶକାରୀ ଭାବେ ସେମାନେ ନୂତନ ଭାବେ ସନ୍ଦିଗ୍ଧ ଲୋକମାନଙ୍କୁ ଦେଖନ୍ତି, କାଳ ବିଳମ୍ବ ନକରି ସେମାନେ ଲୋକାଲ ଥାନାକୁ ସେମାନେ ଅବଗତ କରାଇବେ।
ବାଂଲାଦେଶୀ ହଉ, ଅନ୍ୟ କୌଣସି ଅଲଗା ଷ୍ଟେଟ୍ ହଉ କି କଣ୍ଟ୍ରି ହଉ, ବୋଟ୍ ଆସିଲା ଭଳି କୌଣସି କଲର, ବୋଟ୍ କଲର କିମ୍ବା ନମ୍ବର କି ତା ଯଦି ଜଣାପଡ଼ିଲା, ଆମେ ତାକୁ ଚେକ୍ କରୁଛୁ। ମତ୍ସ୍ୟଜୀବୀମାନଙ୍କୁ ଏ ବିଷୟରେ ଆମ ଅପେକ୍ଷା ସେମାନେ ଅଧିକ ସମୁଦ୍ର ସହିତ ଜଡ଼ିତ। ସମୁଦ୍ର ଭିତରେ କିଏ ଆସିଲା ଗଲା, ସେମାନେ ପ୍ରାୟ ସମସ୍ତଙ୍କୁ ଦେଖିପାରିବେ, ତାଙ୍କ ଏକ୍ସପିରିଏନ୍ସରୁ ସେମାନେ ଚିହ୍ନି ପାରିବେ।
ବାଂଲାଦେଶ ଟ୍ରଲର ସବୁ ଆସୁଛି, ତାର ଫ୍ଲାଗ ସବୁ ଅଲଗା, ତାଙ୍କର ବୋଟ୍ର କ୍ୱାଲିଟି ତାଙ୍କର ଅଲଗା। ତେଣୁ ସେଥିରେ ଆମେ ଜାଣିପାରୁ ଯେ ଏଟା ଅଲଗା ଦେଶର ବୋଟ୍ ବୋଲିକି।
ପଶ୍ଚିମବଙ୍ଗରେ ଅନୁପ୍ରବେଶକାରୀଙ୍କୁ ତଡ଼ିପାର ପରେ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ହାଇ ଆଲର୍ଟ। ତିନି ତିନୋଟି ସାମୁଦ୍ରିକ ଥାନାରେ ବର୍ତ୍ତମାନ ସଫିସିଏଣ୍ଟ ବୋଟ୍, ଇନ୍ଧନ ତୈଳ ଏବଂ ସଫିସିଏଣ୍ଟ ଷ୍ଟାଫ୍ ଅଛନ୍ତି ବୋଲି କେନ୍ଦ୍ରାପଡ଼ା ଏସ୍ପି କହିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଅନୁପ୍ରବେଶକାରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ସହିତ ପଇନ୍ତରା ମାରୁଛି କୋଷ୍ଟଗାର୍ଡ ପୋଲିସ।
କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ବାଂଲାଦେଶ ଅନୁପ୍ରବେଶ ରୋକିବା ପାଇଁ ଜୋରଦାର ଉଦ୍ୟମ କରୁଛି ଜିଲ୍ଲା ପ୍ରଶାସନ। କେନ୍ଦ୍ରାପଡ଼ାର ତାଳଚୁଆ, ଜମ୍ବୁ, ତନ୍ତିଆପାଳ ସାମୁଦ୍ରିକ ଥାନା ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ପ୍ରତ୍ୟେକ ସନ୍ଦିଗ୍ଧଙ୍କ ଉପରେ ନଜର ରଖିଛି ମେରାଇନ୍ ପୋଲିସ। ସମୁଦ୍ର କୂଳକୁ ଲାଗି ରହିଥିବା ମହାକାଳପଡ଼ା, ରାଜନଗର ବ୍ଲକ ଉପରେ ନଜର ଗଡ଼େଇ ବସିଛି ଜିଲ୍ଲା ପ୍ରଶାସନ।
ପଶ୍ଚିମବଙ୍ଗରେ ନୂଆ ସରକାର ପରିବର୍ତ୍ତନ ହେବା ପରେ ଏବେ ଅନୁପ୍ରବେଶକାରୀଙ୍କ ମଧ୍ୟରେ ପଶିଛି ଛନକା। ଆଉ ଓଡ଼ିଶାରେ ଏବେ ହାଇ ଆଲର୍ଟ। ଜଗତସିଂହପୁର ଜିଲ୍ଲାର ତିନି ସାମୁଦ୍ରିକ ଥାନାରେ ଜୋରଦାର ଚେକିଂ ସହ ଏବେ ଚାଲିଛି ନାକାବନ୍ଦୀ।
ସେପଟେ ପାରାଦୀପରେ ଏବେ ମେରାଇନ୍ ପୋଲିସ ଏବଂ କୋଷ୍ଟଗାର୍ଡ ସମୁଦ୍ରରେ ଜୋରଦାର ପାଟ୍ରୋଲିଂ ଆରମ୍ଭ କରିଛନ୍ତି। ଉପକୂଳ ସୁରକ୍ଷା ଉପରେ ନଜର ରଖିଛି ପୋଲିସ। ଜଗତସିଂହପୁର ଜିଲ୍ଲାରେ ଥିବା ତିନୋଟି ସାମୁଦ୍ରିକ ଥାନା ଏବେ ପୁରା ଆଲର୍ଟରେ ରହିଛି।
हमारा କେନ୍ଦ୍ରାପଡ଼ା ଜିଲ୍ଲାରେ ତିନିଟା ଆମର ମରିନ୍ ଥାନା ଅଛି। ଆମର ସବୁ ଥାନାରେ ଆମର कोई ମ୍ୟାନ୍ ପାୱାର ସର୍ଟେଜ ନାହିଁ। ସବୁ ମରିନ୍ ଥାନାରେ ଆମର ସବୁବେଳେ ସି ପେଟ୍ରୋଲିଂ का ଗୋଟେ ପ୍ଲାନ୍ ଅଛି और ସବୁଦିନ ଆମର ସି ପେଟ୍ରୋଲିଂ ହେଉଛି।
କିନ୍ତୁ ବାଂଲାଦେଶ ପ୍ରାୟ 10,000ରୁ ଅଧିକ କେନ୍ଦ୍ରାପଡ଼ା ଆଉ ପାରାଦ୍ୱୀପ ଭିତରେ ବାଂଲାଦେଶ ଅନୁପ୍ରବେଶ ବୋଲି ଆମ ପାଖରେ ଗୋଟେ ମୌଖିକ ରିପୋର୍ଟ ଅଛି। ଯେଉଁ ବାଂଲାଦେଶୀ ଅନୁପ୍ରବେଶକାରୀ ରୀତିମତ ଆସୁଛନ୍ତି, ପାରାଦ୍ୱୀପରେ ଅଛନ୍ତି।
ଦେଶରୁ ବାଂଲାଦେଶୀଙ୍କୁ ଘଉଡ଼ାଇବାକୁ ଜୋରଦାର ଉଦ୍ୟମ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଏ ଦିଗରେ ପଡ଼ୋଶୀ ପଶ୍ଚିମବଙ୍ଗ ସରକାରଙ୍କ କଠୋର ଆଭିମୁଖ୍ୟ ପରେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାରେ ବଢ଼ିଛି ବାଂଲାଦେଶୀ ଅନୁପ୍ରବେଶ ଆଶଙ୍କା। ସ୍ଥାନୀୟ ମତ୍ସ୍ୟଜୀବୀ ଏବଂ ସାମୁଦ୍ରିକ ପୋଲିସର ମିଳିତ ସହଯୋଗରେ ଏହାକୁ ରୋକିବାକୁ ଜୋରଦାର ଉଦ୍ୟମ ଜାରି ରଖିଛି ପ୍ରଶାସନ। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁ, ରେମୁଣାରୁ ଗୁରୁପ୍ରସାଦ ବାରିକ, କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକଙ୍କ ସହ ପାରାଦୀପରୁ ଦୀପ୍ତିମୟୀ ବିଶ୍ୱରଞ୍ଜନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।